କେନ୍ଦ୍ରାପଡାରେ ଆଜି ନାମାଙ୍କନ ଭରିଛନ୍ତି ବହୁ ହେଭିୱେଟ ନେତା। କେନ୍ଦ୍ରାପଡା ସହରରେ ଆଜି ଖଚାଖଚ ଭିଡ଼। ବିଭିନ୍ନ ଦଳର ଟପ୍ ନେତା ନିଜର ଦଳବଳ ସହ ଆସି ନାମାଙ୍କନ ଭରିଛନ୍ତି ଏବଂ ନିଜ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଯେଉଁମାନେ ଆଜି ନାମାଙ୍କନ ଭରିଛନ୍ତି ସେମାନଙ୍କ ମଧ୍ୟରେ ଅଛନ୍ତି ରାଜନଗରର ଅଂଶୁମାନ ମହାନ୍ତି, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଧ୍ରୁବ ସାହୁ, ମହାକାଳପଡ଼ାର ବିଭ୍ରାଂଶୁ ଶେଖର ଲେଙ୍କା, ବିଜେପିର ବିଜୟ ମହାପାତ୍ର, ତାଙ୍କ ବିଜେଡି ପ୍ରତିଦ୍ୱନ୍ଦ୍ୱୀ ବେଦପ୍ରକାଶ ଅଗ୍ରୱାଲା, ବିଜେଡିର ଆଳି ପ୍ରାର୍ଥୀ ପ୍ରତାପ ଦେବ, କଂଗ୍ରେସର ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକ, ବିଜେପିର ବୈଜୟନ୍ତ ପଣ୍ଡା ମଧ୍ୟ ନିଜ ସମର୍ଥକଙ୍କ ଗହଣରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲା ଜିଲ୍ଲା ପ୍ରଶାସନ। ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
କର୍ମୀଙ୍କ ଭିତରେ ଉତ୍ସାହ ତ ଅଭୂତପୂର୍ବ। ମୁଁ ଦେଖୁଛି, ମିଡ଼ିଆ ବି ଦେଖୁଛି, ଲୋକ ବି ଦେଖୁଛନ୍ତି। ଇଏ ଏକ ଭୟଙ୍କର ବନ୍ୟା, ଯେଉଁମାନେ ଶାସନ ଗାଦିରେ ଅଛନ୍ତି ତାଙ୍କ ପାଇଁ, ତାଙ୍କ ଘର ବୁଡ଼େଇବ, ତାଙ୍କ ଘର ଭାସିବ।
ସମଗ୍ର ପଟ୍ଟାମୁଣ୍ଡାଇ ଓ ରାଜନଗରବାସୀଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧାରେ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛି। ମୋର ବିଶ୍ୱାସ ଅଛି, 5 ବର୍ଷ ନିଷ୍ଠାର ସହିତ ମୋ କର୍ତ୍ତବ୍ୟ କରିଛି, କୌଣସି ଦୁର୍ନୀତି ଭ୍ରଷ୍ଟାଚାରରୁ ବହୁ ଦୂରରେ ରହିଛି। ତେଣୁ ଆଶା କରୁଛି 2014ରେ ସମଗ୍ର ପଟ୍ଟାମୁଣ୍ଡାଇ ଏବଂ ରାଜନଗରବାସୀ ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋତେ ଦେଇଥିଲେ, ଆଜି ମଧ୍ୟ ସେଥିରୁ ମୋତେ ବଞ୍ଚିତ କରିବେ ନାହିଁ।
ନିର୍ବାଚନ ଯେତେବେଳେ ଯିଏ ଉତ୍ତୀର୍ଣ୍ଣ ହୁଏ, ସେ କିଏ କହେନି ମୁଁ ହାରିବା ପାଇଁ ଛିଡ଼ା ହେଇଛି ବୋଲି, ସମସ୍ତେ କହିବେ ଜିତିବା ପାଇଁ। ତେଣୁକରି ଆମେ ଆମ କାମ ଉପରେ ବିଶ୍ୱାସ ରଖିଛୁ, ଆମ କର୍ମକର୍ତ୍ତାଙ୍କ ବିଶ୍ୱାସ ରଖିଛୁ, ଆମ ନେତାଙ୍କ ଉପରେ ବିଶ୍ୱାସ ରଖିଛୁ ଏବଂ ସର୍ବୋପରି ଆଳି କନିକାର ଜନ ବିଶ୍ୱାସ ରଖିଛୁ। ନିଶ୍ଚିତ ଭାବରେ ଅନୁଭବ ମହାନ୍ତି ସାଂସଦ ପ୍ରାର୍ଥୀ ହିସାବରେ ଏବଂ ବିଧାୟକ ପ୍ରାର୍ଥୀ ହିସାବରେ ଆମେ ଦୁଇ ଜଣ ଯାକ ବହୁତ ଭୋଟରେ ଜିତିବୁ।
ପାଟକୁରା ନିର୍ବାଚନ ମଣ୍ଡଳୀର ବିକାଶ, ପାଟକୁରା ନିର୍ବାଚନ ମଣ୍ଡଳୀ ଲୋକଙ୍କର କେମିତି ଉନ୍ନତି ହେବ, ପାଟକୁରା ନିର୍ବାଚନ ମଣ୍ଡଳୀର ଲୋକଙ୍କର ଏକଦମ ସବୁଯାକ ସର୍ବୋନ୍ନତି ହେବ, ତେଣୁ ସେଇ କାମରେ ଲାଗିଛି। ଗଲା 10 ବର୍ଷ, 10 ବର୍ଷ ଧରି, 10 ବର୍ଷ ଧରି କରୁଛି।
ରହିଯା ଭାଇ, ରହିଯା ଭାଇ।
ଆଗାମୀ 5 ବର୍ଷ ମଧ୍ୟ ଲୋକ କରିବେ,
ଏବେ ପ୍ରଚାର କେମିତି କରିବେ? ଟିକେ ସାମାନ୍ୟ ଅସୁସ୍ଥତା ଯାହା ବି ଅଛି,
ସେଥିରେ କିଛି ଯାଏ ଆସେ। ଲୋକ ମୋତେ ଭଲ ଭାବରେ ବେଦୁ ଭାଇଙ୍କି ଲୋକ ଭଲ ଭାବରେ ଚିହ୍ନିଛନ୍ତି।
ପ୍ରଚାର ଦରକାର ନାହିଁ ବେଦୁ ଭାଇଙ୍କର।
କେନ୍ଦ୍ରାପଡାରେ ଆଜି ନାମାଙ୍କନ ଭରିଛନ୍ତି ବହୁ ହେଭିୱେଟ ନେତା। ଆପଣମାନେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ କେନ୍ଦ୍ରାପଡା ସହରରେ ଆଜି କିଭଳି ଭାବରେ ଖଚାଖଚ ଭିଡ଼ ପରିଦର୍ଶିତ ହୋଇଥିଲା। ବିଭିନ୍ନ ଦଳର ଟପ୍ ନେତା ଦଳବଳ ପଟୁଆରରେ ଆସି ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯେଉଁମାନେ ଆଜି ନାମାଙ୍କନ ପତ୍ର ଭରିଛନ୍ତି ସେମାନଙ୍କ ମଧ୍ୟରେ ବହୁ ହେଭିୱେଟ ନେତା ରହିଛନ୍ତି। ସେମାନଙ୍କ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ହେବ ବୋଲି ମଧ୍ୟ ଆକଳନ କରାଯାଇଛି ଏବଂ କାହା କାହା ମଧ୍ୟରେ କଡ଼ା ଟକ୍କର ହେବ, କାଣ୍ଟେକା ଟକ୍କର ହେବ ତାକୁ ନେଇ ମଧ୍ୟ ଆକଳନ କରାଯାଇଛି ଏବଂ ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି ଏବଂ ପ୍ରତିଦ୍ୱନ୍ଦ୍ୱୀମାନେ ନିଜ ନିଜର ସମର୍ଥକମାନଙ୍କ ସହ ଆସି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। କେନ୍ଦ୍ରାପଡାରେ କିଛି ଏଭଳି ସ୍ଥିତି ଦେଖିବାକୁ ମିଳିଛି ଯେତେବେଳେ ଆଜି ନାମାଙ୍କନ ପତ୍ର ଭରିବାକୁ ଆସିଥିଲେ ହେଭିୱେଟ ନେତାମାନେ। ଯେଉଁମାନେ ଆଜି ନାମାଙ୍କନ ପତ୍ର ଭରିବାକୁ ଆସିଥିଲେ ସେମାନଙ୍କ ମଧ୍ୟରେ ଅଛନ୍ତି ରାଜନଗର ଅଂଶୁମାନ ମହାନ୍ତି, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଧ୍ରୁବ ସାହୁ, ମହାକାଳପଡ଼ାର ବିଭ୍ରାଂଶୁ ଶେଖର ଲେଙ୍କା, ବିଜେପିର ବିଜୟ ମହାପାତ୍ର ଏବଂ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବେଦପ୍ରକାଶ ଅଗ୍ରୱାଲା, ବିଜେଡିର ଆଳି ପ୍ରାର୍ଥୀ ପ୍ରତାପ ଦେବ, କଂଗ୍ରେସର ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକ, ବିଜେପିର ବୈଜୟନ୍ତ ପଣ୍ଡା ମଧ୍ୟ ନିଜ ସମର୍ଥକମାନଙ୍କ ଗହଣରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଏଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରିଥିଲା ଜିଲ୍ଲା ପ୍ରଶାସନ, କାରଣ ଅନେକ ହେଭିୱେଟ ନେତା ନିଜର ସମର୍ଥକମାନଙ୍କ ସହ ଆସି ଶକ୍ତି ପ୍ରଦର୍ଶନ କରିଥିଲେ। ସହର ପୁରା ଖଚାଖଚ ଭିଡ଼ ହୋଇଯାଇଥିଲା। ଏହାକୁ ଦେଖି ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ନିୟନ୍ତ୍ରଣ କରିଥିଲା ପୋଲିସ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା ଏବଂ ଯେଉଁଭଳି ଭାବରେ ସୁରୁଖୁରୁରେ ନାମାଙ୍କନ ପତ୍ର ଆସି ନେତାମାନେ ଦାଖଲ କରିକି ଯିବେ ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଥିଲା ଜିଲ୍ଲା ପ୍ରଶାସନ। ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆଜି କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଥିଲା ଲୋକଙ୍କ ଗହଳି ଏବଂ ଏକ ପ୍ରକାର ଖଚାଖଚ ଭିଡ଼ ପ୍ରଦର୍ଶିତ ହୋଇଥିଲା କେନ୍ଦ୍ରାପଡ଼ାରେ। ନାମାଙ୍କନ ପତ୍ର ଭରିବାକୁ ଆସିଥିଲେ ଅନେକ ହେଭିୱେଟ୍ ନେତା। ନିଜର ସମର୍ଥକମାନଙ୍କ ଗହଣରେ ଆସି ଶକ୍ତି ପ୍ରଦର୍ଶନ କରିଥିଲେ। କେନ୍ଦ୍ରାପଡ଼ା ସହର ବର୍ତ୍ତମାନ ଫୋକସ୍ରେ ରହୁଛି ଏବଂ ସେଠାର ରାଜନୀତି ମଧ୍ୟ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇ ରହିଛି। ଯେଉଁମାନେ ଆଜି ନାମାଙ୍କନ ପତ୍ର ଭରିବାକୁ ଆସିଥିଲେ ସେମାନଙ୍କ ମଧ୍ୟରେ ଅଛନ୍ତି ରାଜନଗର ଅଂଶୁମାନ ମହାନ୍ତି, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଧ୍ରୁବ ସାହୁ, ମହାକାଳପଡ଼ାର ବିଭ୍ରାଂଶୁ ଶେଖର ଲେଙ୍କା, ବିଜେପିର ବିଜୟ ମହାପାତ୍ର ଏବଂ ତାଙ୍କର ବିଜେଡି ପ୍ରତିଦ୍ୱନ୍ଦ୍ୱୀ ବେଦ ପ୍ରକାଶ ଅଗ୍ରୱାଲା। ବିଜେଡିର ଆଳି ପ୍ରାର୍ଥୀ ପ୍ରତାପ ଦେବ ମଧ୍ୟ ତାଙ୍କ ସମର୍ଥକମାନଙ୍କ ଗହଣରେ ଆସି ନିଜର ଜୟଯୁକ୍ତର ସମ୍ଭାବନାକୁ ପ୍ରତିଶ୍ରୁତି ଦେଇ ଜନସାଧାରଣଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ସମର୍ଥକମାନଙ୍କ ଗହଣରେ ଆସି ନାମାଙ୍କନ ପତ୍ର ଭରିଥିଲେ। ଏକ ପ୍ରକାର ଭିଡ଼ ପ୍ରଦର୍ଶିତ ହୋଇଥିଲା ଯେ ସମସ୍ତେ ସମସ୍ତଙ୍କର ଶକ୍ତି ପ୍ରଦର୍ଶନ କରିବାକୁ ଭରପୁର ଚେଷ୍ଟା କରିଥିଲେ।